ଆଉ ଜଣେ କରୋନା ଯୋଦ୍ଧାଙ୍କ ମାନବିକତା। ଖାକିର ଆଢୁଆଳରେ ମଣିଷ ପଣିଆ ଦେଖାଇଛନ୍ତି ସୁନ୍ଦରଗଡ଼ ରାଜଗାଙ୍ଗପୁର ଥାନାର ମହିଳା ପୋଲିସ ଅଧିକାରୀ ହେମାଙ୍ଗିନୀ ଗରଦିଆ। ଲକଡାଉନ ବେଳେ ପୋଲିସ ଭୂମିକା ସହ ଅସହାୟଙ୍କୁ ବଢ଼େଇଛନ୍ତି ସହାୟତାର ହାତ। କୁନି କୁନି ପିଲାଙ୍କୁ ଖାଦ୍ୟ ସହ ବାଣ୍ଟୁଛନ୍ତି ମମତା। ତାଙ୍କର ଏହି ଉଦାରପଣକୁ ପ୍ରଶଂସା କରିଛନ୍ତି ନିଜେ ପୋଲିସ ଡିଜି। ସ୍ଥାନୀୟ ଲୋକ ବି ତାଙ୍କୁ ନେଇ ଗର୍ବିତ।
ଆଜ୍ଞା, ଆମେ ମଣିଷ ଯେହେତୁ ଆମର ହୃଦୟରେ ଆମର ଦୟା ମନୋଭାବ ଅଛି, ସହାନୁଭୂତି ଅଛି, ମରିବା ପର୍ଯ୍ୟନ୍ତ ଥିବ ଏବଂ ଆମେ ଏମିତି ଅସହାୟ ଲୋକଙ୍କୁ ଦେଖିଲେ ଆମର ଆଖିରୁ ପାଣି ବାହାରି ଯାଉଛି।
ଇଏ ତାଙ୍କ ମୁହଁର ଭାଷା ନୁହେଁ, କାମରେ ପ୍ରତିଫଳିତ ହୋଇଛି ତାଙ୍କ ହୃଦୟର କୋମଳତା। କୁନି କୁନି ପିଲାଙ୍କ ଭିତରେ ବାଣ୍ଟିଛନ୍ତି ମାର ମମତା। ଏ ହେଉଛନ୍ତି ରାଜଗାଙ୍ଗପୁର ଥାନାର ମହିଳା ପୋଲିସ ଇନ୍ସପେକ୍ଟର ହେମାଙ୍ଗିନୀ ଗରତିଆ। ଲକଡାଉନ ବେଳେ ଅଭାବୀ ମଣିଷର ଦୁଃଖ ତାଙ୍କୁ ବିଚଳିତ କରିଥିଲା। ସହର ଭିତରେ ଫସି ଯାଇଥିବା କିଛି ପ୍ରବାସୀ ଖଟିକିଆ ପିଲାଙ୍କ ଶୁଖିଲା ମୁହଁ ତାଙ୍କୁ ବିଚଳିତ କରିଥିଲା। ପୋଲିସ ପୋଷାକ ଭିତରୁ ନିଗିଡ଼ି ପଡ଼ିଥିଲା ମାର ମମତା। ଲକଡାଉନ ଆରମ୍ଭରୁ ଏମାନଙ୍କୁ ନିଜ ଖର୍ଚ୍ଚରେ ଖାଇବା ପିଇବାକୁ ଦେଉଥିଲେ ଏହି ମହିଳା ଇନ୍ସପେକ୍ଟର। ନିରୀହ ଶିଶୁଙ୍କ ମୁହଁରେ ଫୁଟାଇଥିଲେ ହସ। ଖାକି ବର୍ଦ୍ଦିର ଉହାଡ଼ରେ ଲୁଚି ରହିଥିବା ଏହି ମଣିଷକୁ ନିଷ୍ପାପ ଶିଶୁମାନେ ବି ଖୋଜିଲା ଖୋଜିଲା ଆଖିରେ ଚାହିଁ ବସିଥାନ୍ତି।
ଏଇ କରୋନା ମହାମାରୀରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି ଆଉ ମୁଁ ସବୁଆଡ଼େ ପେଟ୍ରୋଲିଂ କରୁଛି ସକାଳେ ସନ୍ଧ୍ୟାରେ। ଦେଖିଲି ଲୋକମାନଙ୍କର ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଏଇ ପିଲାଗୁଡ଼ା ଆମ ଥାନା ପାଖରେ ରହୁଛନ୍ତି। ମୁଁ ଦେଖିଲି ସେମାନେ ତାଙ୍କର ଅବସ୍ଥା ମୋତେ ବହୁତ ଖରାପ ଲାଗିଲା। ଯେହେତୁ ମୁଁ ବି ଜଣେ ମା, ଛୋଟ ଛୁଆଙ୍କୁ ଦେଖିକି ମୋତେ ବି ବହୁତ ଖରାପ ଲାଗିଲା। ସେଇଦିନଠୁ ମୁଁ ତାଙ୍କ ପାଇଁ କିଛି ଖାଇବା ଯେତେ ମୋର ଶକ୍ତି ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି। ଆଉ ଖାଇବା ପିଇବା ବାକି ଯାହା ତାଙ୍କର କିଛି ପାଣିର ସୁବିଧା କି କିଛି କିଛି ଯାହା ମୋର ଦ୍ୱାରା ହେଲା ମୁଁ କରି ଆସୁଛି। ଆଉ ଲକଡାଉନ୍ ସରିଲେ ମଧ୍ୟ କରିବି, ଏମିତି ନାଇଁ କି ଲକଡାଉନ୍ ଅଛି ବୋଲିକି କରୁଛି ବୋଲି।
କରୋନା ମୁକାବିଲା ବେଳେ ପୋଲିସର ଭୂମିକା ସହ ମାନବିକତାର ସ୍ପର୍ଶ ଦେଇଛନ୍ତି ଆଇଆଇସି ହେମାଙ୍ଗିନୀ ଗରତିଆ। ଗୋଟିଏ ପଟେ କର୍ତ୍ତବ୍ୟ ନିଷ୍ଠା, ଆଉ ଗୋଟିଏ ପଟେ ଉଦାରତା। କରୋନା ଯୋଦ୍ଧାଙ୍କ ଏହି ମହାନତା ଓ ମାନବିକତା ପାଇଁ ଚାରିଆଡ଼ୁ ଛୁଟିଛି ପ୍ରଶଂସାର ସୁଅ। ନିଜେ ପୋଲିସ ଡିଜି ପ୍ରଶଂସା କରି ଟ୍ୱିଟ୍ କରିଛନ୍ତି। ସ୍ଥାନୀୟ ଲୋକେ ବି ତାଙ୍କୁ ନେଇ ଗର୍ବିତ। ସେ କେବଳ ଜଣେ ଉଦାର ମଣିଷ ନୁହନ୍ତି, ଦକ୍ଷ ଅଫିସର ମଧ୍ୟ।
ତ ଏହା ନିଶ୍ଚିତ ଭାବରେ ଆମ ପାଇଁ ଭଲ ଗର୍ବ ଏବଂ ଡିଜି ତାଙ୍କୁ ପ୍ରୋତ୍ସାହିତ କରିଛନ୍ତି। ଆଉ ରାଜଗାଙ୍ଗପୁରରେ ଖାଲି ସେତିକି ନୁହେଁ, ସିଏ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ କଣ୍ଟ୍ରୋଲ କରିବାରେ ବି ମୁଁ ଦେଖୁଛି ସେ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ଅଛି। ମଝିରେ କ୍ୱାରେଣ୍ଟାଇନ୍ରେ ଯେଉଁ ଦୋକାନ ଫୋକାନ ବନ୍ଦ ଥିଲା, ସିଏ ଦେଖୁଥିଲି ଭଲ କଣ୍ଟ୍ରୋଲ କରୁଥିଲେ ଲୋକ।
ପୋଲିସ ପୋଷାକକୁ ସେବାର ପ୍ରତୀକ ଭାବେ ଗ୍ରହଣ କରିଛନ୍ତି ଏହି କରୋନା ଯୋଦ୍ଧା। ଆଉ ଆଗକୁ ମଧ୍ୟ ତାଙ୍କର ଏହି କାମ ଜାରି ରହିବ ବୋଲି ସେ କହିଛନ୍ତି। ରାଜଗାଙ୍ଗପୁରରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।